କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସିଂହପୁର ଖୁଣ୍ଟିଆପଲା ଗ୍ରାମ ନିକଟ ଜଙ୍ଗଲରୁ ବିପୁଳ ପରିମାଣର ବହୁ ମୂଲ୍ୟବାନ ଟେକ୍ କାଠ ଜବତ ହୋଇଛି। ବିସିଂହପୁର ଖୁଣ୍ଟିଆପଲା ଗ୍ରାମ ନିକଟସ୍ଥ ଜଙ୍ଗଲରେ କେତେକ ମୂଲ୍ୟବାନ ଟେକ୍ ଗଛ କାଟି ଗଦା କରି ରଖାଯାଇଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏହାପରେ ଗ୍ରାମବାସୀମାନେ ଏନେଇ ସାଙ୍ଗେ ସାଙ୍ଗେ ବନ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 7ଟି ବଡ଼ ଟେକ୍ ଗଛର କାଠ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ନିୟମିତ ପାଟ୍ରୋଲିଂ କରାଯାଉଥିବା ନେଇ ଦାବି କରୁଥିବା ବନ ବିଭାଗର ନଜରରୁ ଏତେ ବଡ଼ ଧରଣର ଗଛକଟା କିପରି ଖସିଗଲା, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ସ୍ଥାନୀୟ ଅଭିଯୋଗ ଅନୁସାରେ ଗତ ପ୍ରାୟ ଏକ ବର୍ଷ ହେବ ଏହି ଅଞ୍ଚଳରେ ମାଫିଆଙ୍କ ଦ୍ୱାରା କାଠ ଚୋରାଚାଲାଣ ସକ୍ରିୟ ଭାବେ ଚାଲିଆସୁଛି। ଗ୍ରାମବାସୀମାନେ ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ସହ କାଠ ମାଫିଆଙ୍କ ବିରୋଧରେ କଠୋର ଆକ୍ସନ ନେବା ପାଇଁ ଦାବି କରିଛନ୍ତି।
ଗ୍ରାମବାସୀ ବୋଲେ ଆମର ଗାଁର ଯେତିକି ଜଙ୍ଗଲର ଟାଙ୍କି କାଠ ଯାକ ସବୁ କଟିଂ କରି କରି ବିକ୍ରୟ କରାହେଉଛି, ବାହାରେ ବିକ୍ରୟ କରାହେଉଛି। ଏଇଟା ବାହାର ଲୋକ କେତେ ଥିବେ, ଗାଁର ଲୋକ କେତେ ଥିବେ, ଏଇଟା ମିଳିମିଶିକିରି ବିକ୍ରୟ କରାହେଉଛି। ଆଉ ଏଇଟା ପ୍ରାୟ ବହୁତ ଦିନ ହେଲା ଏଇଟା ଚାଲିଥିବ। ଏ ଦୁଇ ଚାରି ଥର ଏମିତି ବିକ୍ରୟ କରି ସାରିଲା ପରେ ଧରା ପଡ଼ିଛି ଆଜି। ଆଉ ହଁ, ଆସୁଛନ୍ତି, ପେଟ୍ରୋଲିଂ କରିକିରି ଯାଉଛନ୍ତି, ହେଲେ ଗଲା ପରେ ଏଇଟା ରାତି ଭିତରେ କଟିଂ ଫଟିଂ କରିକିରି ଆଣିକିରି ସେଲିଂ କରୁଥିବେ। ଆଉ ନାଇଁ, ତାଙ୍କର ହାତ ଥାଇପାରେ କି ନପାରେ ସେଇଟା ତ ଆମେ କିଛି ଜାଣିନୁ। ତ ତାଙ୍କେ ପେଟ୍ରୋଲିଂ କରିକିରି ଗଲା ପରେ କାର୍ଯ୍ୟ ହେଉଛି। ଆଉ ନାଇଁ, ଆଗରୁ ତ କେବେ ଜାଣିନଥିଲୁ, ଏବେ ଧରା ପଡ଼ିଲାରୁ ଜାଣିଲୁ। ଆଉ ଏଇଟା ଖାଲି ଟାଙ୍କି ଗଛଟା କଟିଂ କରିକିରି ସେଲିଂ କରାହେଉଛି। ଆଉ ଫରେଷ୍ଟର ଆସିକିରି ଧରିକିରି କାଠ ଧରିଲେ, ଧରିକିରି ଏବେ ଇଏ କରାହେଉଛି, ନିଆହେଉଛି। ଆଉ ଏଇଟା ଦୁଇଟା ଜାଗାରେ କାଠ ଥିଲା। ଗାଡ଼ି ଗୋଟେ ଗାଡ଼ି ଦୁଇ ଟ୍ରିପ୍ ହେବ ପଡ଼ିଲା।
ବଡ଼ ବଡ଼ ଗଣ୍ଡି ଯାକ କଟା ହେଇଛି ଆଜ୍ଞା। ଗୋଟେ ଗଛ ଯାକ 3-4 ପିସ୍ ହେଉଛି, ବୁଝିଲେ? 20 ବର୍ଷର ଗଛ ଯାକ, 21 ବର୍ଷର ଗଛ ଯାକ। ନାଇଁ, ଚୋର ଗୁଡ଼ାକ କାଟୁଛନ୍ତି ଆଜ୍ଞା। କେମିତି ଜାଣିଲ? ଆଜି କାଟିଲେ, କାଲି କାଟିଲେ, ହେଲେ ଗାଁରେ ଘୋ ଘା ହେଇଗଲା ଆଜ୍ଞା। ଏ ବିଷୟ ନେଇକରି ଆମର ଫରେଷ୍ଟର ଆଜ୍ଞାକୁ ଫୋନ୍ କରାହେଲା। ଫୋନ୍ ତୁରନ୍ତ ସେ ଲୋକକୁ ଧରିଥାଉ, ଫେର ଆମେ ଆସୁଛୁ ବୋଲି କହିଲେ ଆଜ୍ଞା। ହଁ, ଦେଖିଲେ, ଦେଖିକିନା ଆଉ ଯେଉଁଠି କାଟିଲେ ସେ ଗଛରେ ବି ଗଲୁ ଆଜ୍ଞା। ତାପରେ ଯେଉଁଠି ଲୁଚାଇଥିଲେ ସେଠି ବି ଯାଇକରି ତୁରନ୍ତ ଧରା ହେଲା ଆଜ୍ଞା। ସବୁ 3 ଗାଡ଼ି କାଠରୁ 21 ଖଣ୍ଡ କାଠ ଧରା ହେଇଛି ଆଜ୍ଞା। ଟାଙ୍କି ଗଛ ଆଜ୍ଞା। ନାଇଁ, ପୁରା ଟାଙ୍କି ଗଛ ଆଜ୍ଞା। ଏମିତି ଆଗରୁ ଚାଲିଥିବ ବୋଧେ ଆଜ୍ଞା। ଏଠି କାଟିକରି ମାସେ ହେଲାଣି, 20-25 ଦିନ କାଟିଥିଲେ, ଏମିତି ଚାପା ଚୁପି ଲୁଚା ଲୁଚି କରି ରଖିଥିଲେ ଆଜ୍ଞା। ହୁଁ, ବୁଲୁଛନ୍ତି ଆଜ୍ଞା। ନାଇଁ, ହାତ ତାଙ୍କର ଥିବ କି ନଥିବ ଆଜ୍ଞା, ଆପଣ ତ ଜାଣି ହେବ ନାହିଁ। ଆପଣ ପେଟ୍ରୋଲିଂ କରି ଯାଉଛନ୍ତି, ତାଙ୍କେ ଗଲା ପରେ କାଟିଂଟା କରି କରି ଆଣୁଛନ୍ତି।
ସେ ବଣରୁ କାଠ କାଟିକିରି ଆଣିକିରି ରଖିଥିଲେ, ଆଉ ସେଇଟା କମ୍ପ୍ଲେନ୍ ଦେଇଥିଲେ ଗାଁ ଲୋକ ଫରେଷ୍ଟ ବାଲାଙ୍କୁ। ଫରେଷ୍ଟ ବାଲା ସକାଳଠୁ ଆସିକିରି ସେ କାଠ ଜବତ କରୁଛନ୍ତି। କିଏ ନେଉଛନ୍ତି, କ'ଣ କରୁଛି ତ ଆଜ୍ଞା ଜଣାପଡ଼ୁନାହିଁ। ଆଉ ସେଇଟା ତ ସଠିକ୍ କିଛି ଜଣାପଡ଼ୁନାହିଁ ଏବେ ଯାଏଁ। ପେଟ୍ରୋଲିଂ କୁଆଡ଼େ ସାର୍, ସେ ମଝିରେ ତ ବାରମ୍ବାର କମ୍ପ୍ଲେନ୍ ଦେଇଛି ମୁଇଁ, 3 ବର୍ଷ 4 ବର୍ଷ ହେବ। ଏ ବଣ ବହୁତ ଗାଁର ଲୋକ ବହୁତ ପରିଶ୍ରମ କରି କରି ଜଗିଛନ୍ତି, ଆଉ ଯିଏ ଜଗି ପାରିନାହିଁ ସେ ଚାନ୍ଦା ବି ଦେଇକରି ଲୋକ ଦ୍ୱାରା ବି ଜଗେଇଛନ୍ତି। ତାହା ନଷ୍ଟ ହେବା ଲାଗି କେତେ ଲୋକ ବୋଲେ ପ୍ରାୟତଃ 80% ଲୋକଙ୍କୁ କଷ୍ଟ ଲାଗୁଛି। ଆଉ ଯିଏ ଆଣିପାରୁଛି ତାକୁ କଷ୍ଟ ନାହିଁ, ଜାଣିପାରୁନାହିଁ ତାକୁ କଷ୍ଟ ହେଉଛି। ପଇସା ଦେଇ ଜଗେଇଛନ୍ତି, ନିଜେ ବି ଖରା ତରା ବର୍ଷାରେ ଯାଇକରି ଜଗିଛନ୍ତି। ବଣ କେମିତି ସୁରକ୍ଷା ହେଲେ ଆମର କାମରେ ଭବିଷ୍ୟତରେ ଆସିବ ବୋଲିକିରି କଲା ପରେ ବି ଆଉ କିଏ କର୍ଣ୍ଣପାତ କଲେ ନାହିଁ। ଗାଁ ବାଲା କେମିତି ସେ ବଣର ସଠିକ୍ ସୁରକ୍ଷା ହେବ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ପ୍ଲାଣ୍ଟେସନ୍ କରିଛନ୍ତି ତାହା ଯେମିତି ସୁରକ୍ଷା ହେଲେ ଲୋକଙ୍କର କାମରେ ଆସିଥାନ୍ତା ବୋଲିକିରି ଆମେ ଚାହୁଁଛୁ।
କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।